ଗୋଟେ ମ୍ୟାମ୍ ଫଟୋ ଉଠେଇବୁ।
नहीं, अच्छा लगेगा।
अच्छा लगेगा मैम, बहुत सुंदर लग रहे हो आज।
अच्छा, सेंड कर देना, ठीक है।
ଆମର କ୍ଲାସ୍ ବଏସ୍ ମାନେ କେମିତି ଆଉ ଗାର୍ଲସ ମାନେ କେମିତି ଦେଖାଯାଉଛନ୍ତି। ଆଗକୁ ଦେଖ, କେତେ ବଢ଼ିଆ ଦେଖାଯାଉଛି ନା ଗଣେଶ ମୂର୍ତ୍ତିଟା?
ଆରେ ମୋ ଫଟୋ
ଦେଖ ଗାଇସ୍, ମୋର ସାଙ୍ଗ ଆଉ କେତେ ଦିନ ପରେ ବାହା ହବ। ସାଙ୍ଗ, ଦେଖେଇଦେ ତ ଫୋନରେ ଟୋକିର ଫଟୋ ବି, କହୁଛି ଭାଉଜର ଫଟୋ।
ଦେଖିବ ଆଉ।
ହଁ, ଦେଖ। ହେଲେ ତୁ ଆରେଞ୍ଜ ମ୍ୟାରେଜକୁ ସପୋର୍ଟ କରୁଛୁ ନା ଲଭ୍ ମ୍ୟାରେଜ ସପୋର୍ଟ କରୁଛୁ? କ'ଣ ପାଇଁ? କୋଉ କାରଣ ଯୋଗୁ? କୋଉ କାରଣ ଯୋଗୁ?
କୋଉ କାରଣ ଯୋଗୁ ହେଲେ ମୁଁ କଣ କହିବି? ମୁଁ ତ କିଛି ଏକ୍ସପିରିଏନ୍ସ ଜାଣିନି ନା।
ମୋ ହିସାବରେ ଲଭ୍ ମ୍ୟାରେଜ ଠିକ୍, କାହିଁକି ନା ଆଗରୁ ତମେ ଜାଣି ତ ମାଇ ନ୍ୟୁ ବ୍ଲଗ୍। ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ଆଜି ଗଣେଶ ପୂଜା ଗାଇସ୍, ତ ସେଥିପାଇଁ ବୋଲିକି ଆମ କଲେଜରେ ବି ଗଣେଶ ପୂଜା ହେଉଛି। ମୁଁ ଯାଉଛି। କେମିତି ଦେଖାଯାଉଛି ଆଜି? ଚଷମା ଟିକେ ଗଳି ଦେଇଛି ଆଜି। ଆଉ ତ ଗାଇସ୍, ମୁଁ ଏବେ ପେଟ୍ରୋଲ ଭରେଇବା ପାଇଁ ଆଇଛି। ପେଟ୍ରୋଲ ଭରିଲା ପରେ ଯିବା। ବେଶୀ ବି ଭରେଇବିନି, 200-300 ଭରେଇବି। ଏତେ ଭରେଇକିରି ବି କିଛି ଲାଭ ନାହିଁ ଏ ବାଇକ୍ରେ। ଖାସ୍ କରିକି 200-300 ସପ୍ତାହଟେ ଯିବ। ସବୁଦିନ ପରି ଆଜି ବି ଆରମ୍ଭ ହେଇନଥିବ। ଆରମ୍ଭ ହେଲା କି? ଏବେ ଜଷ୍ଟ ଷ୍ଟାର୍ଟ ହେଲା ମାତ୍ର। ଆମେ ଆଉ ଟିକେ ପରେ ଯିବୁ। ଏଇଟା ଚଷମା ମାନୁଛି କି ନାହିଁ ଗାଇସ୍? ତାଙ୍କେ ଭିତରେ ବଇଥିବେ। ଦେଖିବା, ମୁଁ ନେକ୍ସଟ ବ୍ଲଗ୍ରେ ଭୁଲି ଯାଇଥିଲି, ଏଇଟା ସମୀର ବନେଇଛି। ଦେଖ ଭାଇ, କେମିତି ବନେଇଛି, ବଢ଼ିଆ ବନେଇଛି ନା? ଯାହା ବି ବନେଇଛି ଠିକ୍ ବନେଇଛି। ମୁଁ ଏବେ ଯାଉଛି, ପୂଜା ଆରମ୍ଭ ହେଲାଣି, ସମସ୍ତେ ସେଇଠି ଅଛନ୍ତି। ଚପଲ ଖୋଲିବା ପାଇଁ ଆଇଥିଲି ରୁମ୍କୁ। ମୁଁ ଫାଷ୍ଟ ଆଉଛି, ସବୁଦିନ ଲେଟ୍ ଆଇବା ଲୋକ। ଯେଉଁମାନେ ଫାଷ୍ଟ ଆସୁଛନ୍ତି ତାଙ୍କେ ଲେଟ୍ ଆଉଛି। ଆମର କ୍ଲାସ୍ ବଏସ୍ ମାନେ କେମିତି ଆଉ ଗାର୍ଲସ ମାନେ କେମିତି ଦେଖାଯାଉଛନ୍ତି, ଆଜିର ଗେଟଅପ୍ କେମିତି ଅଛି? ସମସ୍ତେ ନୂଆ ନୂଆ ପିନ୍ଧିକି ଆଇଛ ନା? ମୋତେ ଛାଡ଼ିଦେଲେ।
ତୁ ଏକା ସବୁଠି।
ଏବେ ଯାଉଛୁ ଭିତରକୁ ସମସ୍ତେ ହେଇକିରି। ଉଠେଇଦେବା କି ଫଟୋ? ପ୍ରୋବ୍ଲେମ୍ ଏଇଟା ଗୋଟେ ଆଉ।
ଆରେ ମୋ ଫଟୋ।
ଦେଖ ଗାଇସ୍, ମୋର ସାଙ୍ଗ ଆଉ କେତେ ଦିନ ପରେ ବାହା ହବ। ଏଙ୍ଗେଜମେଣ୍ଟ ରିଙ୍ଗ ଗାଇସ୍ ଏଇଟା। ସାଙ୍ଗ, ଦେଖେଇଦେ ତ ଫୋନରେ ଟୋକିର ଫଟୋ ବି, କହୁଛି ଭାଉଜର ଫଟୋ।
ଦେଖିବ ଆଉ।
ହଁ, ଦେଖା ଯେ। ଏତେ ଶୀଘ୍ର ବାହା ହେବା ଠିକ୍ ନାହିଁ ରେ। ତୋର ଟିକେ ବୟସ
ବାହା ହବାକୁ ବି ଚାହୁଁନି ଏତେ ଶୀଘ୍ର। ସମସ୍ତେ ଦେଖିଲେ ମତେ ଜାଣିପାରୁଥିବେ ମୁଁ କେବେ ବାହା ହେବି।
ବୟସ ଟିକେ ବଢୁ। ବୟସ ଟିକେ ବଢୁ, ତୁ ବି ଟିକେ ବଡ଼ ହେ।
ନାଇଁ, ତୁ ଆଗେ ତୁ ବାହା, ତାପରେ ମୁଁ ପଛେ ବାହା ହେବି।
ତାପରେ ଯାଇକର ବାହା ହବୁ। ମୁଁ ତ ଫାଷ୍ଟ ଏବେ 2024-25 ଆଡ଼କୁ କୁଆଡ଼େ ହେଲେ ଗୋଟେ ଦେଖିକି ସାଙ୍ଗେ ସାଙ୍ଗେ ସେଟିଂ ହେଇକି ବାହା ହେବା କଥା।
ମୁଁ 28ରେ ମୁଁ 28ରେ ଏକା ବାହା ହେବି।
ହେଲେ ତୁ ଆରେଞ୍ଜ ମ୍ୟାରେଜକୁ ସପୋର୍ଟ କରୁଛୁ ନା ଲଭ୍ ମ୍ୟାରେଜ ସପୋର୍ଟ କରୁଛୁ?
Arrange marriage.
କ'ଣ ପାଇଁ? କୋଉ କାରଣ ଯୋଗୁ?
ଆଁ?
କୋଉ କାରଣ ଯୋଗୁ?
କୋଉ କାରଣ ଯୋଗୁ ହେଲେ ମୁଁ କଣ କହିବି? ମୁଁ ତ କିଛି ଏକ୍ସପିରିଏନ୍ସ ଜାଣିନି ନା। ଲଭ୍ ମ୍ୟାରେଜ ଖାଲି ଝଗଡ଼ା।
କ'ଣ ମ୍ୟାରେଜ ଠିକ୍ ଜାଣିଛ ଗାଇସ୍? ମୋ ହିସାବରେ ଲଭ୍ ମ୍ୟାରେଜ ଠିକ୍, କାହିଁକିନା ଆଗରୁ ତମେ ଜାଣିଥିବ ନା ସେ ଝିଅକୁ ବି, ଆଉ ତମର କ'ଣ ଏମିତି ଗୋଟେ ମିଶୁଥିବ, ସେଥିପାଇଁ ବୋଲି ଏକା ତ ତମେ ଯେମିତି ହେଲେ ବି ଗୋଟେ ସାଥରେ ଅଛ ଏତେ ଦିନ ବୋଲି, ଏତେ ଦିନ ଯାଇ। ଯଦି ମିଶୁନଥିବ ତମର କିଛି ଏମିତି କଥାବାର୍ତ୍ତା ବୋଲି କହିଲେ ତ ତମେ କେବେଠୁ ବ୍ରେକଅପ୍ ହେଇଥାନ୍ତା। ସେଥିପାଇଁ ବୋଲିକି ମୁଁ ସପୋର୍ଟ କରୁଛି ଲଭ୍ ମ୍ୟାରେଜକୁ। ଲଭ୍ ମ୍ୟାରେଜ୍ କଲେ ହିଁ ଠିକ୍ ବୋଧେ। ଏଇଟା ମୋ ସହିତ ଯଦି ଲଭ୍ ମ୍ୟାରେଜ୍ ହେବ ବୋଲି କହିଲେ ତ ବହୁତ ଭଲ କଥା, ନ ହେବ ବୋଲି କହିଲେ ଆମ ମମି ଡାଡି ମାନଙ୍କୁ କହିବି କାହାକୁ ଗୋଟେ ଖୋଜି ଦିଅ, ତାପରେ ଯେମିତି ହେଲେ ବି ବାହା କରିଦିଅ ବୋଲି କହିବି। ଆଉ ଲାଷ୍ଟ ତ ଏଇଟା କା ନା।
ଆମର
ସମସ୍ତେ ବସିଛନ୍ତି ଏବେ। ଏଇଟା ସାଉଣ୍ଡ ବକ୍ସ ଲାଗିଛି। ସବୁଠୁ ପଛରେ ବଇକି। ଭାଇ, ଗୋଟେ ଜିନିଷ ମୋତେ ଏତେ ଭଲ ଲାଗିଲା ଆମ କଲେଜର, ସେ ଜିନିଷକୁ ହାସିଲ କରିବା ପାଇଁ କ'ଣ ବି କରିବା ପାଇଁ ପଡ଼ିବ ବୋଲି କହିଲେ କରି, ମାତ୍ର ରାସ୍ତା ମିଳୁନି। ପୂଜା ମସ୍ତରେ ଚାଲିଛି ଗାଇସ୍। ଆମେ ସବୁଠୁ ପଛରେ ବଇଛୁ, ସମୀର, ମୁଁ ଆଉ ଯେତିକି ଲାଇନ୍ରେ ନର୍ସିଂ ବଏସ୍ ମାନେ ଫାର୍ଷ୍ଟ ଇୟର୍ ସମସ୍ତେ ଗୋଟେ ଲାଇନ୍ରେ ବଇଛୁ।
ଆଗକୁ ଦେଖ, କେତେ ବଢ଼ିଆ ଦେଖାଯାଉଛି ନା ଗଣେଶ ମୂର୍ତ୍ତିଟା। ତ ଭାଇ, ମୁଁ ଆଜି ହ୍ୱାଇଟ୍ କଲର୍ ଗୋଟେ ପିନ୍ଧିଛି, ଆଉ ଜଣେ ହ୍ୱାଇଟ୍ କଲର୍ ଗୋଟେ ପିନ୍ଧିଛି। ତ ମୁଁ ଭାବୁଛି କ'ଣ ସମଥିଙ୍ଗ ସମଥିଙ୍ଗ ନାହିଁ ତ? ମୋ ଆଡ଼ୁ ତ କିଛି ନାହିଁ, ଇଆଡ଼ୁ। ପୂଜାବିଧି ସରିଗଲା, ଏବେ ଆମେ ଆସିଲୁ କ୍ଲାସ୍ ରୁମ୍କୁ ତିନି ଜଣ। ଆଉ କ୍ଲାସ୍ ରୁମ୍ରେ କେତେ ଜଣ ଅଛନ୍ତି ସାଙ୍ଗସାଥିମାନେ। କି ବର୍ଷାରେ ଭାଇନା, ଗଣେଶ ପୂଜା ଦିନ କେମିତିଆ ବର୍ଷା ଗାଇସ୍ ଦେଖ। ପଛପଟେ ଯେଉଁ ପ୍ରକାର ବର୍ଷା, ଆଉ କ୍ଲାସ୍ ରୁମ୍ରେ ସମସ୍ତେ ଲୁଚିକି ବସୁଛୁ। ଏକାନି ଖାଇବା ପାଇଁ କ'ଣ ତିଆରି କରିବା ପାଇଁ କହିଥିଲେ, 3ଟା ହେଲାଣି, ତିଆରି କରିନାହାନ୍ତି। କ'ଣ କରିବୁ, ଭୋକରେ ବି ଅଛୁ ସକାଳଠୁ, ସମସ୍ତେ ଭୋକରେ ଅଛୁ, ସମସ୍ତେ ଉପାସ ରହିଛନ୍ତି। ସେପଟେ କେମିତି ବର୍ଷା ହେଉଛି ଦେଖୁଛ? ସେପଟେ ଭୟଙ୍କର ବର୍ଷା ହେଉଛି, ଆମେ ଏପଟେ ଖାଇବା ପାଇଁ ଲାଇନ୍ ଲଗେଇଛୁ। ଆଉ ସବୁଠୁ ଲାଷ୍ଟରେ ଆମେ ଏକା ଅଛୁ। କ'ଣ ଦରକାର ହେଇଛି ଦେଖାଉଛି ହେଲା। ଦେଖ ଭାଇ, କ'ଣ କ'ଣ ଆଇଟମ୍ ଦେଇଛନ୍ତି। ପନିର ଆଉ ଏଇଟା ଭେଜ୍ କ'ଣ?
Fried rice.
Fried rice ଆଉ ସାଲାଡ଼।
ସାଲାଡ଼।
ଆଉ ଏଇଟା କ'ଣ ଏଇଟା?
ସେମିଆ।
ବଢ଼ିଆ ମିଠା ହେଉଛି ସେମିଆ। ସମସ୍ତେ ମିଶିକି ଖାଉଛୁ। ଇଏ ଖାଲି ଇଏ କ'ଣ ରଖିଥିଲୁ? ଉପବାସ ରଖିଥିଲୁ। ଉପାସ ରଖିଥିଲା ତ ସେଥିପାଇଁ ବୋଲିକି। ଆଉ ସେ ବି ସେପଟେ ଖାଉଛି। ମିଶିକି ଖାଇସାରିଲା ପରେ ବର୍ଷା ବି ଭୟଙ୍କର ରହୁଛି। ବର୍ଷା ଯେତେବେଳେ ସରିବ ସେତେବେଳେ ଆମେ ଯିବୁ। 3ଟା ଟାଇମ୍ ହେଲା, ଏବେ ଆମେ ଯାଉଛୁ। ଖା ପିଆ ସବୁ ସରିଲା, ସମୀରର ମୋର ଯାଉଛୁ। ସେ ବି ବ୍ରହ୍ମପୁର ଆଇବ ତ। ବାଇକ୍ ମୁଁ ଏଇଠି ରଖିଥିଲି, ଗାଡ଼ିଆ ଯିବା। ଦେଖ ଭାଇ, କେମିତିଆ ବର୍ଷା ହେଉଛି। ବର୍ଷା ଜଷ୍ଟ ଏବେ ଛାଡ଼ିଲା ବୋଲି ଆମେ ବାହାରୁଛୁ, ନହେଲେ ବାହାରିବାର କିଛି ଇରାଦା ନଥିଲା। ଶାନ୍ତିରେ କ୍ଲାସ୍ ରୁମ୍ରେ ବରଂ ଶୋଇଥାନ୍ତୁ ସିନା, ବାହାର ନଥାନ୍ତୁ କେବେ। ଆଉ ଏଇଟା ହେଲା NH road, ଟିକେ ରାଇଟ୍ ସାଇଡ଼୍ ଯିବାକୁ ପଡ଼ୁଛି। ବର୍ଷା ଟିକେ ଟିକେ ଝିପି ଝିପି ହେଉଛି ଆଗା ଗାଇସ୍। ଡାଇରେକ୍ଟ ରୁମ୍କୁ ପହଞ୍ଚିଲା ପରେ ମୁଁ ତମକୁ ଦେଖାଉଛି। ଆଉ କୋଉଠି ଗଣେଶ ପୂଜା ହେଉଛି ବୋଲି କହିଲେ ମୁଁ ବ୍ରହ୍ମପୁର ଦେଖେଇବି ହେଲା ଗାଇସ୍, ନହେଲେ କୁଆଡ଼େ ହେଲେ ବୁଲିଯିବ ଆଜି। ଦେଖ ଭାଇ, NH ରୋଡ଼ରେ କେମିତିଆ ଟ୍ରାଫିକ୍। ଆଗ ପଟେ ଟ୍ରେନ୍ର ସେ ଚକା ଯାକ ଯାଉଛି। ଦେଖ, ଏଇଟା ଟ୍ରେନ୍ ଚକା ଯାକ। ନୂଆ ଟ୍ରେନରେ ପଡ଼ିବ ବୋଧେ। ଆଉ ବର୍ଷା ବି ଟିକେ ଆରମ୍ଭ ହେଲାଣି। ଓହୋ, ବର୍ଷାରେ ବୁଲିବାର ଗୋଟେ ମଜା ଅଲଗା ଗାଇସ୍। ସମସ୍ତେ କହୁଛନ୍ତି ଭିଜିଲେ ଜ୍ୱର ଧରିବ, ଏଇଟା ଧରିବ, ସେଇଟା ଧରିବ ସିନା, ପରିସ୍ଥିତି ଯଦି ଆଇବ ବୋଲି କହିଲେ ସେ ଭିଜିବାକୁ ବି ପଡ଼ିବ, ଜ୍ୱର ବି ଧରିଲେ ଶାନ୍ତିରେ ଘୋଡ଼ା ଘୋଡ଼ି ହେଇକି ଶୋଇବାକୁ ପଡ଼ିବ। ଆଉ ବର୍ଷା ମାସରେ ସମାନ ବାହାରେ ବର୍ଷା ପଡ଼ୁଥିବ, ତମେ ଝରକା ଖୋଲା କରିକି ଘୋଡ଼ା ଘୋଡ଼ି ହେଇକିରି ଶୋଇବାର ଗୋଟେ ମଜା ଅଲଗା ଗାଇସ୍, ସତ କଥା କହୁଛି। ଯଦି ସମାନ ସୁଲସୁଲିଆ ଥଣ୍ଡା ହଉଥିବ ନା, ତାପରେ ଏମିତି ଘୋଡ଼ା ଘୋଡ଼ି ନିଦ ବି ବଢ଼ିଆ ଲାଗିବ। ମାତ୍ର ବର୍ଷା ନିଦ ଥିଲା ଯାଇ ବର୍ଷା ଚାଲିବାର ଅଛି, ସେମିତି ଟାଇପ୍। ଏଇଟା କେଡ଼େ ବଡ଼ ଟ୍ରକ୍ଟା ଗାଇସ୍, ଆଉ କ'ଣ ଏଇଟା ଲୋଡ଼ କରିକି ଯାଉଛି, ଓଭର ଲୋଡ଼ କରିକି ଯାଉଛି ଗାଇସ୍। ତାଙ୍କର ଟ୍ରକ୍ର ଦେଖ ଚକା ଯାକ କେତିକିରେ ସରୁଛି, ୟାର ଲୋଡ଼ିଂ ପୋର୍ସନଟା କେତିକିରେ ସରୁଛି। ହଉ, ଯାହା ବି ହଉ, ଆମର କ'ଣ ଯାଏ ଆସେ। କି ବର୍ଷାରେ ଭାଇ ଭିଜି ଭିଜି ଆଇଛୁ ଜାଣିଛ। ସମୀରର ମୋର ଆଇଲୁ ଆମ ରୁମ୍କୁ। ଇଏ ପରେ କ'ଣ କିଣାକିଣି କରିବାର ଅଛି, କିଣାକିଣି କଲା ପରେ ଇଏ ପରେ ଯିବ। ଆଉ ଦେଖ ଗାଇସ୍, ଏଇଟା ହେଉଛି ଆମର ଛାତ। ଆଉ ଛାତ ଉପରେ କେମିତି ହଉଛନ୍ତି ଏ ମାଙ୍କଡ଼ ମାନେ ଦେଖ। ଆମେ କାହା ସହିତ ଅଛୁ? ସମୀର ସହିତ ଅଛୁ। କେମିତି ହଉଛନ୍ତି ଖାଲି ଦେଖ। ଆକାନି ପୂଜା ହଉଛି, ଗଣେଶ ପୂଜା। ତ ପୂଜା ବି ସେପଟେ ଚାଲିଛି, ଆଉ ଏକାନି ମାଙ୍କଡ଼ ମାନଙ୍କର ଫାଇଟ୍ ବି ଚାଲିଛି।
କେନ୍ ଦେଖାଯାଉଛି ୱାଇଡ୍ ଆଙ୍ଗେଲରେ।
बहुत अच्छा लगेगा।
अच्छा लगेगा मैम, बहुत सुंदर लग रहे हो।
अच्छा, सेंड कर